ନୟାପଲ୍ଲୀ ବ୍ରିଟ୍ କଲୋନୀଠାରେ ମା ଷୋଡ଼ଶୀ କାଳୀ 1997ରୁ ପୂଜା ପାଇ ଆସୁଛନ୍ତି ବୋଲି ନିରଞ୍ଜନ ପାତ୍ର, ଗୌରୀମୋହନ ଘୋଷ, ରବୀନ୍ଦ୍ର ଦାସ ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସ୍ଥାନୀୟ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନାଙ୍କର ସବୁବେଳେ ସାହାଯ୍ୟ ସହଯୋଗ ରହିଆସୁଛି ବୋଲି ଏହି ମନ୍ଦିର ପ୍ରତି ସେ ସୂଚନା ପ୍ରଦାନ କରିଥିଲେ। ସ୍ଥାନୀୟ କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନା ଏବଂ ସମସ୍ତ ମେମ୍ବରମାନେ ମିଶି ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରିଅଛନ୍ତି ଯେ ଏହି ମନ୍ଦିର ସାମ୍ନାରେ ଗୋଟେ ଗେଟ୍ ଏବଂ ସେଡ଼୍ ତିଆରି କଲେ ସମସ୍ତ ପ୍ରକାର ଅସୁବିଧାରୁ ବଞ୍ଚିତ ହୋଇପାରିବା। କେତେ ବର୍ଷ ହେଲା ହେଇ ଆସୁଛି, କ'ଣ କଥା ଡିଟେଲ୍ସ ବିବରଣୀ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି। ଆମର କାଳୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବି। ଗୋଟେ ଜିନିଷ କହିବି, ମା ଗୋଟେ, ମା ଏକ ରୂପ ଅନେକ। ମା ଯେଉଁ ରୂପରେ ବି ଆସନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ମା ଦୁର୍ଗା ହେଇକି ଆସନ୍ତୁ, ମା ଲକ୍ଷ୍ମୀ ହେଇକି ଆସନ୍ତୁ ବା କାଳୀ ହେଇକି ଆସନ୍ତୁ। ତ ଏଇଠି ଆମର ବ୍ରିଟ୍ କଲୋନୀ କାଳୀ ମନ୍ଦିରରେ ଆଜି ଯେଉଁ ପୂଜାଟି ଅନୁଷ୍ଠିତ ହୋଇଥିଲା, ବହୁତ ସଂଖ୍ୟାରେ ଲୋକ, 3-4 ହଜାର ଲୋକ ଆସିକି ଯୋଗ ଦେଇଥିଲେ, ମାଆଙ୍କ ପ୍ରସାଦ ପାଇଥିଲେ। ବହୁତ ଖୁସି ଲାଗିଲା ଯେ ବର୍ଷା ହେଲେ ବି, ବର୍ଷା ହେବା ସତ୍ତ୍ୱେ ବି ଲୋକ ଆସିକି ପହଞ୍ଚିଥିଲେ। ତ କାଲି ରାତି ସାରା ମଧ୍ୟ ମାଆଙ୍କ ପାଖରେ ପୂଜା ଚାଲିଥିଲା। ତ କମିଟିର ସବୁ ମେମ୍ବର, ଭାଇନା ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ରାତି ସାରା ରହି ଏଠି ପୂଜାଟିକୁ ସଫଳ କରିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ କହିଲେ ସେଇଟା ଖାଲି ଏଠାକାର ଲୋକ ନୁହେଁ, ଆମେ ଟୋଟାଲ ମୁଁ କହିବି ନୂଆପଲ୍ଲୀର ସମସ୍ତଙ୍କର ଇଚ୍ଛା ମାଆଙ୍କର ଗୋଟେ ସେଡ଼୍ ହଉ, ଗେଟ୍ ହଉ। କାରଣ ସବୁବେଳେ ସମସ୍ତଙ୍କ ଇଚ୍ଛା ମନ୍ଦିରଟି ମାଆଙ୍କର ସୁନ୍ଦର ହଉ ବୋଲି। ଖାଲି ବୁନୁ ଭାଇ ମଧ୍ୟ ଆସି ପହଞ୍ଚିଥିଲେ, ଆମ ସେଣ୍ଟ୍ରାଲ MLA। ତାଙ୍କ ପାଖରେ ମଧ୍ୟ ରିକ୍ୱେଷ୍ଟ ରହିଛି ଆମର ଯେ କେମିତି କ'ଣ କରିକି ଏକ ସେଡ଼୍ଟା କରିବୁ, ଇଏ କରିବୁ। ସେଥିପାଇଁ ସମସ୍ତଙ୍କର ଚେଷ୍ଟା ରହିଛି।
ଆପଣ ବି ପ୍ରସାଦ ବଣ୍ଟନ କରୁଥିଲେ, କ'ଣ କହିବେ? ଅନ୍ନଦାନ ମହାପୁଣ୍ୟ।
ସେଇଟା ତ କହୁଛି, ଗୋଟେ ଗୋଟେ ଥର ଏମିତି ସୁଯୋଗ ମିଳେ ଲୋକଙ୍କ ସେବା କରିବାର। ତ ବହୁତ ଖୁସି ଲାଗୁଛି ଯେ ସେ ସୁଯୋଗ ଆଜି ମୋତେ ମିଳିଛି। ଆଉ 3-4 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଲୋକ ବହୁତ ଖୁସିରେ ଖାଇକି ଗଲେ, କେହି ଫେରିକି ଯାଇନାହାନ୍ତି। ସେଇଟା ହିଁ ବହୁତ ଖୁସି ଲାଗୁଛି। ସେଇଟା ମାଆଙ୍କର ଦୟା।
ମୋର ପରିଚୟ ମୁଁ କହୁଛି ଯେ ମୋ ବାଁ ପଟ ଯିଏ ଅଛନ୍ତି, ଠିଆ ହେଇଛନ୍ତି, ବୁଝିଲେ କି, ସେ ଘୋଷ ବାବୁ। ସିଏ ମୋତେ ଆଣିକି, ସିଏ ବଦଳି ହେଇ ପଳେଇଗଲା ପରେ ମୋତେ ଆଣିକି ଏଠି ପୁରେଇଥିଲେ। ମୁଁ ଏ ସଂସ୍ଥାର ଦାୟିତ୍ୱ ବୁଝୁଥିଲି। ହେଲେ ବୁଝିଲା ପରେ ସିଏ 1997 ମସିହାରୁ ସିଏ ମନ୍ଦିର ଦାୟିତ୍ୱରେ ତାଙ୍କର କମ୍ୟୁନିଟି ଏବଂ ସିଏ ବି ସେ ଭିତରେ ଇନଭଲ୍ଭ ଥିଲେ। ଏମିତି 1997ରୁ ସେମାନେ ମନ୍ଦିର ଚଳେଇ ଆସୁଛନ୍ତି। ଆଉ ଏଇ ଯେଉଁ ପୂଜା ହେଉଛି କି ନହେଲେ ଏଇ ଯେଉଁ ପ୍ରସାଦ କାର୍ଯ୍ୟକ୍ରମ ହେଉଛି, ଏଗୁଡ଼ା 97 ମସିହାରୁ ଚଳେଇ ଆସୁଛନ୍ତି। କ୍ରମବର୍ଦ୍ଧିଷ୍ଣୁ, ମାନେ ଗ୍ରାଜୁଆଲି ଗ୍ରୋଥ୍ ହେଇ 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 ଆଜି 3000 ଲୋକ ପର୍ଯ୍ୟନ୍ତ ଖାଇବା ପହଞ୍ଚିଲେଣି। ମାନେ 3000 ଲୋକ ପର୍ଯ୍ୟନ୍ତ ଖାଇବାଟା ପ୍ରସାଦ ପହଞ୍ଚିଲାଣି ଯାଇକି।
ପ୍ରସାଦ ଖାଇବେ।
ଆଉ ସବୁ ଚାଲିଛି ଯେତିକି ଯାହା ମାଆର କରୁଣାରେ ଚାଲିଛି। MLA ସହଯୋଗ କରୁଛନ୍ତି, କର୍ପୋରେଟର ମାନେ ସହଯୋଗ କରୁଛନ୍ତି, ବୁଝିଲେ? କର୍ପୋରେଟର, ସ୍ଥାନୀୟ କର୍ପୋରେଟରଙ୍କର ଯଥେଷ୍ଟ ଆନ୍ତରିକତା ଅଛି।
ଏଇ ପୁଲିସ ଆପଣଙ୍କ ଯେଉଁ ୱାୟାରଲେସ୍ ଅଛି ଆପଣଙ୍କର ଏଇଠି?
ୱାୟାରଲେସ୍ ବାଲାଙ୍କର ବି ବହୁତ ସହଯୋଗ ଅଛି।
ତାଙ୍କ ଜାଗାରେ ବି ଆମେ
ସମସ୍ତଙ୍କର ଏଇଥିରେ ସହଯୋଗ ଅଛି ଆଜ୍ଞା। ଆଉ କଲୋନୀ ବାସିନ୍ଦାଙ୍କର ବି ସହଯୋଗ ଅଛି। ଆମେ ସମସ୍ତଙ୍କ ସହଯୋଗକୁ ନେଇକରି, ଉତ୍ସାହକୁ ନେଇକରି ଏଇଠି କରିଛୁ। ଆମର ଏଇଟା କାଳୀ ମନ୍ଦିରରେ ଆମର ରାତିରେ ସନ୍ଧ୍ୟାରୁ ରାତି 10ଟାରୁ ଆରମ୍ଭ ହେବ, ସକାଳ 6ଟା ବେଳେ ସବୁ ସମାପ୍ତ।
ସ୍ଥାୟୀ ମନ୍ଦିର।
ପୁଷ୍ପାଞ୍ଜଳି ସହିତ ସବୁ ସମାପ୍ତ। 6ଟା 5:30 ଭିତରେ ସବୁ ସମାପ୍ତ।
এবার কিছু নেই। এটা 1997-এ এটা শুরু করেছিল। এটা আসলে একটা ডাস্টবিন টাইপের হয়ে যায়। তো কলোনিওয়ালা দেখিলে এটা বড় গন্দা জায়গা, সেটাতে একটা কাল কোনো প্রতিষ্ঠা হলে ভগবান করিলে ଟିକେ লোক, সমস্ত লোক একত্রিত হবো। এটা সেই সময় কোনো মন্দির ছিল না এই ব্রিট কলোনিতে। সেই সময় এটা করি সারিলে যে ব্রিট কলোনিতে একটা মন্দির হলো, সমস্ত লোক আসিকিনা গ্যাদারিং হয়েছিল, সমস্ত লোক মিশিবার, এটা পাই মন্দিরটা চালু হয়েছে। ইচ্ছা তো বহুত কিছু আছে মন্দিরে, দাতব্য চিকিৎসালয় করিবার ইচ্ছা আছে তো বহুত কিছু, চ্যারিটেবল ডিসপেন্সারি, এটা ইচ্ছা আছে আমার।
କ'ଣ କହିବେ ଆଜ୍ଞା?
ଓଡ଼ିଶାতে ବହୁତ ନିଷ୍ଠାর সাথে বহুত বড়িয়া সুন্দর বন্দোবস্ত হয়, পূজা সুন্দরভাবে হଉଛି, বাস।
କଲିକତାର କାଳୀ ପୂଜା, ଜଗଦ୍ଧାତ୍ରୀ ପୂଜା କେମିତି କ'ଣ?
নেই, সেটা ବି ବହୁତ ବଢ଼ିଆ, সেটা ବି ବହୁତ ବଢ଼ିଆ। সেটাকে আমি কোনোটা কম্পারিজন হইপারিব না। না কলকাতার সাথে ওয়েস্ট বেঙ্গল উড়িষ্যার কম্পারিজন হবো না, উড়িষ্যার সাথে বেঙ্গলের আলাদা, সব স্ট্যাটাস আলাদা। কিন্তু এই বছর আমি দেখিব, মিটিং করি কিনা দেখিব, যেটা আমার দরকার লাগিব চেষ্টা করিব, সেটা আবেদন করিব সরকারের সামনে। সরকার তো কেবে কেবে আমায় দিউছি, ব্যবস্থা করে দিয়েছি। তথাপি আমি আরও যদি কিছু দরকার লাগে কোনো বড় প্রজেক্টের জন্যে, নিশ্চিত সাহায্যের জন্য হাত পাতি।
ତାଙ୍କର ସହଯୋଗ ଆମ ପ୍ରତି ରହିଛି। ଏଇଟା ଗୋଟେ ସ୍ଥାୟୀ ମନ୍ଦିର, କାଳୀ ମନ୍ଦିର। କାଳୀ ପୂଜା ଏଠି ହୁଏନି, ପ୍ରତିଦିନ କାଳୀ ମାଙ୍କର ପୂଜା ସକାଳେ ସନ୍ଧ୍ୟାରେ ପାଳନ କରାଯାଏ। କିନ୍ତୁ କାଳୀ ପୂଜାକୁ ବିଶେଷ ରୂପରେ ପାଳନ କରାଯାଏ, ଯେଉଁଥିରେ କି ଆମେ ଏଇ କଲୋନୀର ସମସ୍ତ ଲୋକ, ପାଖ ଆଖର ବହୁତ ଲୋକ ଏଥିରେ ଯୋଗ ଦିଅନ୍ତି। ତେଣୁ ରାସ୍ତା ପାର ହେଇକି ଗଲେ ବୟସ୍କ ଲୋକମାନଙ୍କ ପାଇଁ ଅସୁବିଧା। ତେଣୁ କଲୋନୀ ପାଖରେ ରହିଲେ ସମସ୍ତେ ଆସିକି ସକାଳ ହେଲେ ମନ୍ଦିରକୁ ଆସିବା ପାଇଁ ତାଙ୍କର ଗୋଟେ ଧାର୍ମୀୟ ଅନୁଷ୍ଠାନ ଏଠି କରିପାର।
ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଆଜି 3000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ଆଗାମୀ ଦିନରେ, ଆଗାମୀ ବର୍ଷକୁ ଯଦି ଆପଣଙ୍କର ଆଉ କିଛି ମଧ୍ୟମ ଯେଉଁ ବିଧାୟକ କିମ୍ବା ଆପଣଙ୍କ ସ୍ଥାନୀୟ କର୍ପୋରେଟର ସାହାଯ୍ୟ ସହଯୋଗ ବଢ଼ାଇବେ କିମ୍ବା ପୋଲିସ ୱେଲନେସ୍ ବଢ଼ାଇବେ, ଆହୁରି ଅଧିକା ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିପାରିବେ କି ନାହିଁ?
ନାଇଁ, ଆମେ ପ୍ରସାଦ ସେବନ ତ ପ୍ରତିବର୍ଷର ଡିମାଣ୍ଡକୁ ଦେଖି କରୁ, କିନ୍ତୁ ଆମେ ମାଆଙ୍କର ଗୋଟେ ଭଲ ଗେଟ୍ ତିଆରି କରିବା ପାଇଁ ଚାହୁଁଛୁ। ମାଆଙ୍କ ମନ୍ଦିର ସମ୍ମୁଖରେ ଯେମିତି ବରମୁଣ୍ଡା କାଳୀ ମନ୍ଦିରରେ ରହିଛି, ସେଭଳିଆ ଗୋଟେ ମନ୍ଦିର ସମ୍ମୁଖ ଭାଗରେ ଗୋଟେ ଗେଟ୍ ଆମେ ଚାହୁଁଛୁ। ଆଉ ସାମ୍ନାରେ ଟିକେ ସେଡ଼୍ର ଆବଶ୍ୟକତା ରହୁଛି, ମାନେ ବର୍ଷା ଯଦି ହେଲା ହଠାତ୍ ଭକ୍ତମାନେ ହଇରାଣ ହେଉଛନ୍ତି। ଏଇସବୁ ଟିକେ ଆମର ରହିଛି ଅସୁବିଧା, ଯେଉଁଟାକି ଆମେ ଚାହୁଁଛୁ କେମିତି।
ନିହାତି।